ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଯେତେବେଳେ ଲଭ୍ ବି ଦିଅନ୍ତି ପ୍ୟାରେଣ୍ଟସ୍, ଫାଦର ଭଲ ପାଇବା ମୋ ବଡ଼ ଭାଇ ସାନ ଭଉଣୀକୁ ବେଶୀ କରନ୍ତି, ମୋତେ କରନ୍ତି ନାହିଁ। କାରଣ ମୁଁ ଜଣେ ଅଲଗା ଟାଇପ୍ର ମଣିଷ। ଯଦି ମାମୁଁ ଗାଁକୁ ଗଲେ ବି ମୋତେ ନିଅନ୍ତିନି। ଯଦି ଦୁର୍ଗା ପୂଜା ହେଲେ ନୂଆ ନୂଆ ଡ୍ରେସ୍ ମୋ ପାଇଁ, ଆମ ଘର ସମସ୍ତଙ୍କ ପାଇଁ ଅଣା ହୁଏ, ସେତେବେଳେ ମୋତେ ମୋ ପାଇଁ ଆଣନ୍ତି ନାହିଁ। ଇଭେନ୍ ମୋ ଭାଇ, ବଡ଼ ଭାଇ, ଯିଏକି ମୋ କାନ୍ଧରେ ବକ୍ସିଂ ଶିଖନ୍ତି, ଏମିତି ମାରନ୍ତି ମୋତେ, ପ୍ରାକ୍ଟିସ୍ କରନ୍ତି।
ମାନେ ତମକୁ ପ୍ରାକ୍ଟିସ କରିବା ପାଇଁ ତମ ଭାଇ ୟୁଜ୍ କରନ୍ତି ତମକୁ?
ଏଇ ହଁ, ଏଇଟା ହେଉଛି ତା ପାଇଁ ଗୋଟେ ଜାଗା। ଯେତେବେଳେ ମୋ ରେଜଲ୍ଟ ଆନାଉନ୍ସ ହେଲା, ଖବର ପାଇଲି କି ମୁଁ ସିଭିଲ୍ ସର୍ଭିସ୍ କ୍ଲିୟର କରିଛି, ତ ଏତେ ମାନେ ନିଜକୁ ଫାଷ୍ଟ ତ ମୁଁ ରିଙ୍ଗ କରିଥିଲି ମୋ friend, childhood friend.
ଫାଷ୍ଟ କାହାକୁ ଜଣେଇଥିଲ ଐଶ୍ୱର୍ଯ୍ୟା? Bhumika, Transgender friend ଗାଁର।
Bhumika. ଦେନ୍ ମୁଁ ଜଣେଇଲି ମୋ ମାଆକୁ। ଦେନ୍ ସେ ଅନୁସାରେ ଚାରିଆଡ଼େ ମାନେ ପ୍ରଚାରିତ ହେଲା କି ତାଙ୍କର ପୁଅ ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ଲିୟର କରିଛନ୍ତି।
ବାପା ଏକ୍ସାଇଟେଡ୍ ଥିଲେ, ଭାଇ ମାନଙ୍କ ରିଆକ୍ସନ ନା ସେମିତି କିଛି?
ସେମିତି କିଛି ନାହିଁ, ହଁ, ନର୍ମାଲ ପାଇଯାଇଛି, ଗୋଟେ ହେଇଗଲା ତ, ଏମିତି କାଜୁଆଲ, Nothing special.
କାଜୁଆଲ। ଏବେ ଯୋଉମାନେ ତମକୁ ଟର୍ଚର କରୁଥିଲେ ଭର୍ବାଲି ବା ଭାଷାରେ, ଆଉ ତମକୁ କିଛି ଫରକ ପଡୁନଥିଲା, ମୁଁ କରିବି ମାନେ କରିବି।
କରିବି ତ ସେଇ ଡିଟରମିନେସନରେ ମୁଁ ଥିଲି। ଇଭେନ୍ ଗୋଟେ ଇନସିଡେଣ୍ଟ ମନେ ଅଛି, ଯେତେବେଳେ ମୁଁ ଆପଣଙ୍କ ଘରେ ଆସିକି ଗୋଟେ ଦିନ ରହିଥିଲି, ସେଇ ଇସ୍ୟୁକୁ ନେଇକି ବହୁତ ମାନେ ଘରେ ହୋ ହାଲ୍ଲା ବି କରିଥିଲେ ଯେ ରତିକାନ୍ତ ଏମିତି ଏମିତି ରାତିରେ ଯାଇକି ତା ସାଙ୍ଗ ଘରେ ଖାଇଥିଲୁ।
ରାତିରେ ଆମେ ଭାତ ଆଉ ଡାଲମା କରିକି ଖାଇଥିଲୁ।
ତ ସେଇ କଥାକୁ ନେଇକି ବହୁତ ଇସ୍ୟୁ ହେଇଥିଲା। ତାପରେ ମୁହୂର୍ତ୍ତରେ ମୋ ଫାଦର ମୋତେ ବହୁତ ମାନେ ଭର୍ବାଲ ଆବ୍ୟୁଜ୍ କଲେ ଓଭର ଫୋନ୍ ଯେ ତମେ ରାତିରେ ଏମିତି ମନ ଇଚ୍ଛା ସାଙ୍ଗମାନଙ୍କ ସହିତ ଯାଇକି ଷ୍ଟେ କରୁଛ, କ'ଣ ଚାଲିଛି, ତମେ ଶୀଘ୍ର ପାଠ ଛାଡ଼ିକି ପ୍ରିପାରେସନ୍ ନ କରିକି ଘରକୁ ପଳେଇ ଆସ। ଯେଉଁଟାକି ବହୁତ ମୋତେ ଏତେ ମାନେ ପେନଫୁଲ୍ ଥିଲା କି ଯେତେବେଳେ ମୋର ଜବ୍ ନଥିଲା, ମୁଁ ଷ୍ଟ୍ରଗଲିଂ ପିରିୟଡ଼ରେ ଥିଲି, ମୁଁ ଇଭେନ୍ ବାହାରେ ଘର ଭଡ଼ା ନେଇକି ରହିବା ପାଇଁ ବି ମୋ ପାଖରେ କାପାବିଲିଟି ନଥିଲା।
ଐଶ୍ୱର୍ଯ୍ୟା, ମୁଁ ଯେତିକି ଜାଣିଛି ତୁମେ ଜଣେ ବେଷ୍ଟ ଷ୍ଟୁଡେଣ୍ଟ ଆଣ୍ଡ ତମେ ଜର୍ଣ୍ଣାଲିଜିମ୍ ପଢୁଥିଲ।
ହଁ, ଯେତେବେଳେ ମୋ ଷ୍ଟ୍ରଗଲିଂ ପିରିୟଡ଼ ଚାଲିଥିଲା, ମୁଁ ଜବ୍ ପାଇଲି ନାହିଁ। ଆଫ୍ଟର ପୋଷ୍ଟ ଗ୍ରାଜୁଏସନ୍ ମୁଁ ଗଲି Indian Institute of Mass Communication, Dhenkanal, ଯେଉଁଟା Mass Communication Dhenkanal, ଯେଉଁଟାକି ଅଲ୍ ଇଣ୍ଡିଆରେ କେବଳ ମାନେ Ministry of Broadcasting and Television Department ଅଣ୍ଡରରେ ଏଇ ଇନଷ୍ଟିଚ୍ୟୁଟ୍ଟା କେବଳ ଦିଲ୍ଲୀ ଆଣ୍ଡ ଢେଙ୍କାନାଳରେ ଥିଲା, ଯେଉଁଟାକି English and Odia
Indian Institute of Mass Communication, Dhenkanal. Great.
Journalism course offer କରୁଥିଲା। ଦେନ୍ ମୋର ବି କ୍ୟୁରିସିଟି ଥିଲା। ଇଭେନ୍ ମୁଁ ବାରଖା ଦତ୍ତ, ଯିଏକି ଇଂଲିଶ ନ୍ୟୁଜ୍ ଆଙ୍କରିଂ କରେ NDTV, ତାକୁ ବହୁତ ଇନ୍ସପିରେସନ୍ ସେ ଟାଇମ୍ରେ ମାନୁଥିଲି ଯେ ତାଙ୍କ ଭଳିଆ ନ୍ୟୁଜ୍ ରିଡ଼ିଂ କରନ୍ତି।
ବର୍ଖା ଦତ୍ତଙ୍କ ଟାଇପ୍ର ଇଂଲିଶ ରିଡ଼ିଂ ରିପୋର୍ଟିଂ।
ୟେସ୍, ଟାଇପ୍ରେ ରିପୋର୍ଟିଂ କରନ୍ତି। ତ ସେଇ କ୍ୟାରେକ୍ଟର ମୋତେ ବହୁତ ଇନଫ୍ଲୁଏନ୍ସ କରିଥିଲା ସେଇ ଟାଇମ୍ରେ। ମୁଁ ତାକୁ ଦେଖିକି ମୁଁ ହଁ, ମୁଁ ଗୋଟେ ନ୍ୟୁଜ୍ ରିଡର ହୁଅନ୍ତି, ନ୍ୟୁଜ୍ ଆଙ୍କରିଂ କରନ୍ତି, ମୋତେ ଲୋକମାନେ ମାନେ ଟିଭିରେ ଦେଖନ୍ତି, ଘରେ ଘରେ ପରିଚିତ ହୁଅନ୍ତି।
ମୁଁ ବି ବର୍ଖା ଦତ୍ତ ଟାଇପ୍ର ନ୍ୟୁଜ୍ ରିଡର ହେବି, ଭଲ କିନା ନ୍ୟୁଜ୍ ପଢ଼ିବି। ରାଇଟ୍।
ତ ସେଇ ମାନେ ଆଗ୍ରହତା, ଏକ୍ସପେକ୍ଟେସନ୍ ଥିଲା। ଦେନ୍ ମୁଁ ତାକୁ ଇନ୍ସପିରେସନ୍ ସେ ଟାଇମ୍ରେ ଭାବିକି ମୁଁ ଗୋଟେ Indian Institute of Mass Communication ଢେଙ୍କାନାଳରେ ପୋଷ୍ଟ ଗ୍ରାଜୁଏସନ୍ ଜର୍ଣ୍ଣାଲିଜିମ୍, ଇଂଲିଶ ଜର୍ଣ୍ଣାଲିଜିମ୍ରେ କୋର୍ସ ଆଡ଼ମିସନ୍ କରିଥିଲି।
ଇଂଲିଶ ଜର୍ଣ୍ଣାଲିଜିମ୍ କରିଛ?
ୟେସ୍, ମୁଁ ଇଂଲିଶ ଜର୍ଣ୍ଣାଲିଜିମ୍ କରିଥିଲି।
ଅପରଚୁନିଟି ମିଳିଥିଲା କୋଉଠି କାମ କରିବା ପାଇଁ ଜର୍ଣ୍ଣାଲିଜିମରେ?
ହଁ, after my pass out from the IMC Dhenkanal, I went for my internship at the Hindu edition, Hyderabad.
Hindu edition ହାଇଦ୍ରାବାଦରେ।
ହଁ, ବହୁତ renowned English newspaper, South India newspaper. ସେଇଠି ମୁଁ 2 months internship କରିଥିଲି। ଦେନ୍ ସେଇଠି ବି ସେମାନେ ମୋତେ ଜବ୍ ଅଫର୍ କରିଥିଲେ, କାରଣ ମୋତେ ମାନେ ମୋ କାମକୁ ନେଇ ଦେଖିକି। ସେଇଠି ଜଣେ ଫ୍ରେଣ୍ଡଙ୍କ ଘରେ ମୁଁ ରହିକି 2 ମାସ ଇଣ୍ଟର୍ନସିପ୍ କରିବା ଟାଇମ୍ରେ, ତ ସେଇଠି ବି ସେମାନେ ବହୁତ ମୋତେ ଭଲରେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନି, ଝିଅ ପିଲା ଭଳିଆ ଚାଲୁଛି।
ଆଚ୍ଛା,
ସେ ଯେଉଁଠୁକୁ ଯାଆନ୍ତୁ ନା କାହିଁକି ସେଇ ସେମ୍ ଷ୍ଟୋରି କଣ୍ଟିନ୍ୟୁସ୍।
ସେଇ ସେମ୍ ପ୍ରୋବ୍ଲେମ୍ ଫେସ୍ କରିଥିଲେ।
ତ ସେମାନେ ବି ସେମିତି ବହୁତ ମୋତେ ହାରାସମେଣ୍ଟ, କେବେ ଇଏ ଆମ ଘରୁ ପଳେଇଯିବ, ଏମିତି ଗୋଟେ ଚାଲୁଛି, ଭଲରେ ଗୋଟେ ତାର ପୁଅ ପିଲା ଭଳିଆ ପ୍ରେଜେଣ୍ଟେସନ୍ ନାହିଁ ଗୋଟେ।
ରାଇଟ୍।
ତ ଏମିତି ଡିସ୍କ୍ରିମିନେସନ୍ କଲେ। ବଟ୍ ମୁଁ କିନ୍ତୁ 2 ମାସ ଯେମିତି ହେଲେ କଟେଇବାର ଅଛି ହାଇଦ୍ରାବାଦରେ। ଦେନ୍ ମୁଁ I went back to Bhubaneswar again. ପୁଣି ସେ PPC ପୁଅଙ୍କ ଭାଇ ଘରକୁ, ପୁଣି ସେ ଟର୍ଚର, ସେଇ ତାଡ଼ନା। ବଟ୍ ମୋ ମନ ଭିତରେ ଯେଉଁ ଡିଟରମିନେସନ୍ ଥିଲା ଯେ ମୁଁ ଗୋଟେ ଭଲ ଜବ୍ ନେଇକି ହିଁ ଭୁବନେଶ୍ୱରରୁ ଯିବି।
ଐଶ୍ୱର୍ଯ୍ୟା, ଫାଇନାଲି ତମେ ଫାଇଟ୍ କଲ, ଫାଇନାଲି ତମକୁ OFS ମିଳିଗଲା, ତମେ ଆଜି ବହୁତ ଭଲ ପୋଜିସନରେ କାମ କଲ। ଅନ୍ୟମାନେ ତମକୁ ଜ୍ୱଳନ୍ତ ଉଦାହରଣ ହିସାବରେ ନେଇଥିବେ ଆଣ୍ଡ ଫାଇନାଲି ତମେ ଡିସାଇଡ଼୍ ବି କରିଥିଲ କି ୟେସ୍, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ନା ରାସ୍ତାଘାଟରେ ଠିଆ ହେଇଛି 200 ଟଙ୍କାରେ ଦେହ ବିକ୍ରି କରିଛି, ନା 50 ଟଙ୍କାରେ ଭିକ ମାଗିଛି। ସକ୍ସେସଫୁଲ ଟ୍ରାନ୍ସଜେଣ୍ଡର ହିସାବରେ ଫାଇଟ୍ କରିକି you are now working as a sale tax ଅଫିସର, ପାରାଦୀପରେ କାମ କରୁଛ। ପାରାଦୀପର ଏଇ ଯେଉଁ କାର୍ଯ୍ୟକୁ, ତୁମର ସଫଳତାକୁ ସାରା ଦୁନିଆ, ଭାରତବର୍ଷ ଦେଖିଛି। ମିଡ଼ିଆରେ ପବ୍ଲିକେସନ୍ ଥିଲା, ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ଫର୍ଷ୍ଟ ସେଲ୍ ଟ୍ୟାକ୍ସ ଅଫିସର ଇଣ୍ଡିଆରେ। ପ୍ରତ୍ୟେକଟି ମିଡ଼ିଆରେ ତୁମେ ଆସିକି ବସିଥିଲ, ପେପରରେ ବାହାରିଥିଲା। ବାପା କେମିତି ନେଇଥିଲେ ରିଆକ୍ସନ୍?
ହଁ, ସେଇ କଥା ମନେ ପଡ଼ିଲେ ବହୁତ ମନରେ କୋହ ଆଉ ଦୁଃଖ ଆସେ।
କ'ଣ କରିଥିଲେ ବାପା?
କାରଣ ଯେତେବେଳେ ମୋର ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ବ୍ରଡ଼କାଷ୍ଟ ହେଇଥିଲା, ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ, ନାଲସା ଜଜମେଣ୍ଟ 2014ରେ ଆସିଥିଲା, ସେତେବେଳେ ମୋର ବହୁତ ଷ୍ଟୋରି କଭର୍ ଅପ୍ ହେଇଥିଲା ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ, ଲୋକାଲ୍ ମିଡ଼ିଆସ୍। ତ ସେତେବେଳେ ଯେତେବେଳେ ନ୍ୟୁଜ୍ ପଢ଼ିଲେ କି ମୋ ନାଁରେ ଏଇଆ ଏଇଆ ବାହାରିଛି, ଜଣେ ଟ୍ରାନ୍ସଜେଣ୍ଡର କିନ୍ନର ଅଫିସର, ସେଲ୍ ଟ୍ୟାକ୍ସ ଅଫିସର, ସେତେବେଳେ ଯେତେବେଳେ ସେ ଖବର ହେଇଗଲା, ରାଷ୍ଟ୍ର ହେଇଗଲା, ବାପାଙ୍କ ମାନେ କାନକୁ ବି ଗଲା ଯେ ଏମିତି ଏମିତି ଘଟଣା। ସେ ମୋତେ ଦିନେ ଫୋନ୍ କଲେ ସନ୍ଧ୍ୟାରେ ଯେ ଏମିତି ଏମିତି ଷ୍ଟୋରି ତୋ ନାଁରେ ବାହାରିଛି, କ'ଣ ଚାଲିଛି କ'ଣ? ସେତେବେଳେ ମୁଁ ପାରାଦୀପରେ ଅବସ୍ଥାପିତ ଥିଲି।
କ'ଣ ଥିଲା ସେ ଫୋନ୍?
ଫୋନ୍ରେ ଥିଲା କେବଳ ଅପବାଦ, ମାନେ ଅପଶବ୍ଦ, ଯେଉଁଟାକି ୟେସ୍।
ଅପଶବ୍ଦ? ବାପା? କ'ଣ କହିଥିଲେ?
ସେ କହିଥିଲେ କି ଯେତେବେଳେ ବି ତୁମେ ଇଣ୍ଟରଭ୍ୟୁ ଦେବ ଯେକୌଣସି ମିଡ଼ିଆରେ, ତ ତମେ ଗୋଟେ କହିବ ଜଣେ ଏକ୍ସ ଆର୍ମି ଛୁଆ ଯେଉଁ କହିବ ନାହିଁ, କହିବ ତମେ ଜଣେ ହେଉଛି ଛୁଆ, ମାନେ
ଛୁଆ ମାନେ ଜାରଜ ସନ୍ତାନ।
ୟେସ୍, ଓଡ଼ିଆରେ ହେଉଛି ଜାରଜ ସନ୍ତାନ। ବଟ୍ ସେଇ ମୋମେଣ୍ଟଟା, ସେଇ ଯେତେବେଳେ ୱାର୍ଡ଼ ମୋତେ କହିଲେ, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୋ ଫାଦର, ମୋ ନିଜ ବାପା ନିଜ ସନ୍ତାନକୁ ବି ଏମିତି କହିପାରନ୍ତି। ମୁଁ କେବେ ଲାଇଫ୍ରେ ଏକ୍ସପେକ୍ଟ କରିନଥିଲି ଯେ ସେ ମୋତେ ଏମିତି କହିବେ। ବଟ୍ ସେଦିନ ମୋତେ ଶୁଣିବାକୁ ପଡ଼ିଲା। ଏତେ ମୋତେ ସେଦିନ କାନ୍ଦ ଲାଗିଥିଲା, ଯେଉଁଟାକି ବହୁତ ମନକୁ ବାଧିଥିଲା। ଜଣେ କିନ୍ନର ହିସାବରେ ଆଇଡେଣ୍ଟିଟିକୁ ନେଇକି ଯେତେବେଳେ ଏମିତି ୱାର୍ଡ଼ ମାନେ ସେ ମୋତେ ପ୍ରୟୋଗ କରୁଛନ୍ତି, ଯେଉଁଟାକି ମୋ ମନରେ ଭାରି ଦୁଃଖ ଦେଇଥିଲା। ଯେତେ ବଡ଼ ପୋଷ୍ଟର ଅଧିକାରିଣୀ ହେଲେ ବି ଏଇ ଯେଉଁ ୱାର୍ଡ଼, ମେଣ୍ଟାଲ ଯେଉଁ ଟର୍ଚର ଟାଇପ୍ର ଯେଉଁ ୱାର୍ଡ଼ିଂଟା, ଯେଉଁଟାକି ଏତେ କଷ୍ଟ ଦେଇଥିଲା ମନ ଭିତରକୁ ବା ମନକୁ, ସେଦିନ ମୁଁ ଜମା ଖାଇପାରିନଥିଲି କି ଠିକ୍ରେ ଶୋଇପାରିନଥିଲି।
କରିଥିଲ ଏକ୍ସପ୍ରେସନ୍ କୋଉଠି କରିଥିଲ? କେତେ ଦିନ ବସିଥିଲ, କୋଉ ଜାଗାରେ?
ମୁଁ ସେ ନେକ୍ସଟ ଦିନ ଅଫିସ୍ ଯାଇନଥିଲି, ମନ ଏତେ ଖରାପ ଥିଲା। କାରଣ ଯେଉଁ ୱାର୍ଡ଼ିଂ ମୋତେ ସେ ପ୍ରୟୋଗ କରିଥିଲେ, ଯେଉଁଟାକି ମନ ଭିତରେ ସେ ଆନ୍ଦୋଳିତ କରୁଥିଲା, ମାନେ କାହିଁକି ସେ ଏମିତି କହିଲେ। ଇଭେନ୍ ସେ ମୋତେ କହୁଥିଲେ କି ତମେ ଜଣେ ବାଘ ଘରେ ଛେଳି ଛୁଆ। ଲୋକଙ୍କ ସାମ୍ନାରେ ସେ ଏଇ ଡାଇଲଗ୍ ମାରନ୍ତି ଛୋଟବେଳୁ। ଇଭେନ୍ ସେଦିନ ବି ମୋତେ କହିଲେ ଏବଂ ତିରସ୍କାର କଲେ ଯେ ନା, ତମେ ହଉଛ ମୋର ଜଣେ ତେଜ୍ୟ, ମୁଁ ତମକୁ ଆଜିଠୁ ତେଜ୍ୟ ପୁତ୍ର କରିଦେଉଛି, ତମର ମୋର କିଛି ସମ୍ପର୍କ ହିଁ ନାହିଁ ଫ୍ୟାମିଲି ସହିତ କି ମୋ ସହିତ। ତ ସେଇଦିନ ବହୁତ ବେହେସ ହେଇଥିଲା ବାପାଙ୍କ ସହିତ, କାରଣ ସେ ଟିକେ ଓଲ୍ଡ ଟ୍ରାଡ଼ିସନ୍ର ମେଣ୍ଟାଲିଟି ଲୋକ, ସେ ବୁଝନ୍ତି ନାହିଁ କି ଦୁନିଆ ବି।
ଏଇ ୱାର୍ଡଟା ବାରମ୍ବାର ଆଟ୍ରାକ୍ଟ କରିନି ତମକୁ? ବହୁତ ଜୋର ପେନ୍ ଦେଇନି, ଛୁଆ, ଜାରଜ ସନ୍ତାନ, ଜାରଜ ସନ୍ତାନ?
ହଁ, କାରଣ ବହୁତ ପେନ୍ ଦେଇଥିଲା, ମାନେ କାନ୍ଦ ବି ଆସିଥିଲା, କାନ୍ଦିଥିଲି ବି। ଜଣେ ବାପା ଯଦି ଏମିତି କହିବ।
କାଗେ କହିବି ମୁଁ, ବୁଝିବ କେ ମୋ ମନର ବ୍ୟଥା?
ମାଙ୍କ କଥା ମନେ ପଡ଼େନି ଐଶ୍ୱର୍ଯ୍ୟା?
ହଁ, ମାଙ୍କ କଥା ମନେ ପଡ଼େ। ବେଳେବେଳେ ସେ ସ୍ୱପ୍ନରେ ବି ଆସନ୍ତି, ବଟ୍ ତା ସହିତ ଫୋନ୍ରେ କଥା ହୁଏ। ବାପାଙ୍କୁ ଛାଡ଼ିକି ମୁଁ ସମସ୍ତଙ୍କ ସହିତ କଥା ହୁଏ। ମାଆଙ୍କୁ ବେଶୀ ମନେ ପଡ଼େ, ଯେଉଁଥି ସ୍ୱପ୍ନରେ ବି ଆସନ୍ତି ସିଏ। ଚାହିଁଲେ ବି ମୁଁ ଯାଇପାରେନି, କାରଣ ବାପା ତ ମନା କରିଛନ୍ତି ଘରକୁ ଆସନା, କାରଣ ତମ ପାଇଁ ଆମେ ଗାଁରେ ବା ସାହିରେ ଚାଲିପାରୁନୁ, ବଦନାମ ହେଇଯାଇଛୁ।
ବଦନାମ ହେଇଯାଇ
ଆଉ ମୋ ଫ୍ରେଣ୍ଡ ସର୍କଲ୍ ମୋତେ କହୁଛନ୍ତି କି ତମ ଜଣେ ପୁଅ କ'ଣ ଏମିତି ହେଇଗଲା, କିନ୍ନର ହେଇଗଲା, କ'ଣ ଏଇଟା, ମାନେ ଯେଉଁ ତାଙ୍କୁ କମେଣ୍ଟ ଯେଉଁ କରନ୍ତି ତାଙ୍କର ଫ୍ରେଣ୍ଡ ସର୍କଲ୍, ସେଥିପାଇଁ ସେ ତାକୁ ବହୁତ ଖରାପ ଲାଗେ।
କିନ୍ନର।
ସେଥିପାଇଁ ମୁଁ ବି ଚାହୁଁନି କି ମୋ ଘରକୁ ଯିଏ
ଯିଏ ଭାଇ ବକ୍ସିଂ ପ୍ରାକ୍ଟିସ କରୁଥିଲା ତମକୁ ବାଡ଼େଇକି, ସେ ଭାଇ ଏବେ କେମିତି ରିଆକ୍ସନ କରନ୍ତି?
ଦେଖନ୍ତୁ, ଆଜିକାଲି ପଇସା ହେଲେ
ଏବେ କ'ଣ କରନ୍ତି ସିଏ? କ'ଣ କାମ କରୁଛନ୍ତି?
ସେ ଏଣ୍ଟାୟାରଲି ଡିପେଣ୍ଡ ଆମ ଉପରେ କରେ।
ଏଣ୍ଟାୟାର ଡିପେଣ୍ଡ କରୁଛନ୍ତି ତମ ଉପରେ?
ହଁ।
ପୁଅ ବାପାଙ୍କର ଯିଏ ରୋଜଗାରିଆ ହେବା କଥା।
ବଡ଼ ପୁଅ ଯାହାକୁ ସେ ଅଧିକା ଭଲ ସ୍ନେହ କରୁଥିଲେ, ଭଲ ଅଧିକା ପାଉଥିଲେ, ସେ ବି ମୋ ଉପରେ ଡିପେଣ୍ଡ କି ତାର ପିଲା ଛୁଆ ମାନେ ପାଠ ପଢ଼ିବା ଟାଇମ୍ ବି ମୋତେ ଫିନାନ୍ସିଆଲ ହେଲ୍ପ ବି ମାଗନ୍ତି ମୋ ମାନେ ମୋଠୁ।
ମାନେ ମୋଟାମୋଟି କହିବାକୁ ଗଲେ ଯେଉଁ ଭାଇ ତମକୁ ତମ ମୁହଁ ଦେଖିବାକୁ ସାଙ୍ଗମାନଙ୍କ ପାଖରେ ତାଙ୍କୁ ଲାଜ ଲାଗେ, ପୁରୁଷତ୍ୱ ଜାହିର କରିବା ପାଇଁ ସେ ତମ ସାଙ୍ଗରେ ବକ୍ସିଂର ପ୍ରାକ୍ଟିସ୍ କରେ, ଆଜି ବାହା ହେଇକି ଛୁଆ ପିଲା ହେଇକି କିଛି ବି କାମ କରିପାରନ୍ତିନି, ଆଉ ତମ ପଇସା ତମ ଉପରେ ସେ ଡିପେଣ୍ଡ କରେ, ରାଇଟ୍?
ରାଇଟ୍, କାରଣ ସେ ତାର କିଛି ଭଲ ପାଠ ପଢ଼ିଲାନି।
ପାଠ ପଢ଼ାରେ ବି ଜିରୋ ସେ।
ଯେତେବେଳେ ଜିରୋ ହେଇଗଲା, ଦେନ୍ ସେ
ବାପାଙ୍କର ତ ସେ ସିଂହ ଛୁଆ ବୋଧେ।
ବହୁତ ସିଂହ ଛୁଆ ଥିଲା, କାରଣ ତାକୁ ହିଁ ନେଇକି ପ୍ରାଉଡ୍ ଫିଲ୍ କରୁଥିଲା, ନାଇଁ ସେ ହିଁ ମୋ ସିଂହ ଛୁଆ, ତମେ ଗୋଟେ ଛେଳି ଛୁଆ।
ମୁଁ ଠିକ୍ ସେ ଏକ୍ଜାକ୍ଟଲି ଜାଣିପାରୁନି, ସେମ୍ ପ୍ରୋସେସ୍ରେ ଗୋଟେ ପୁଅ ଜନ୍ମ, ଗୋଟେ ଝିଅ ଜନ୍ମ, ଗୋଟେ କିନ୍ନର ଜନ୍ମ, ଗୋଟେ ପାଗଳଟେ ବି ଜନ୍ମ ହେଲେ ଯଦି ମାନସିକ ସ୍ତରରେ ସେ ଦୁର୍ବଳ, ତାକୁ ଘରେ ରଖାଯାଏ, ଭଲ ପାଆନ୍ତି ବାପା ମା। କିନ୍ନର କ'ଣ ଏତେ ଖରାପ, ଏତେ କଦର୍ଯ୍ୟ କି ତାଙ୍କୁ ତିରସ୍କାର କରି କରି ବାପା ମା ନିଜେ ବାହାର କରିଦିଅନ୍ତି, ଆଉ ବାପା ନିଜେ କୁହନ୍ତି ଜାରଜ ସନ୍ତାନ? ଏତେ ସକ୍ସେସ୍ ହେଲା ପରେ ବି ଐଶ୍ୱର୍ଯ୍ୟା ଆଜି ସମାଜରେ ନିଜ ବାପାଙ୍କ ଦ୍ୱାରା ଜାରଜ ସନ୍ତାନ। ଜଣେ କ୍ଲାସ୍ 1 ଅଫିସର, ଜଣେ OFS, ଜଣେ ଜୀବନ୍ତ ଉଦାହରଣ। ନା ରାସ୍ତାକଡ଼ରେ ଆସିଛନ୍ତି ନା ଟ୍ରେନରେ ଯାଇଛନ୍ତି। ଜଣେ କିନ୍ନର ହିସାବରେ ନିଜକୁ ପ୍ରତିଷ୍ଠିତ କଲା ପରେ ବି ବାପା କହୁଛନ୍ତି ଜଣେ ଜାରଜ ସନ୍ତାନ। ମୁଁ ତାଙ୍କ ବାପାଙ୍କୁ ଏଇଠୁ କଳିଙ୍ଗ ଟିଭିରୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ ନୁହଁ, ପରାମର୍ଶ ଦେବାକୁ ଚେଷ୍ଟା କରିବି। ଦୟାକରିକି ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ ଏବଂ ଐଶ୍ୱର୍ଯ୍ୟାକୁ ନିଜର ସ୍ଥାନ ନିଶ୍ଚିତ ଭାବରେ ଦେବା ପାଇଁ ଏଇଟା ମୋର ଅନୁରୋଧ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଐଶ୍ୱର୍ଯ୍ୟା, ବହୁତ ଜିନିଷ ମନ ଭିତରେ ଏବେ ବି ମୋର ପ୍ରଶ୍ନ ଉଠେ, ଏତେ ସକ୍ସେସ୍ ହେଲା ପରେ ଆଗକୁ ତୁମେ କ'ଣ ଡ୍ରିମ୍ ଦେଖ?
ହଁ, ଲାଇଫ୍ରେ ତ ବହୁତ ଡ୍ରିମ୍ ଅଛି। ତ ୱାନ୍ ଆଣ୍ଡ ଫୋରମୋଷ୍ଟ ହେଲା ମୁଁ IAS ପରୀକ୍ଷା ଦେବା ପାଇଁ ଚାହୁଁଛି ଏବଂ ହଁ।
IAS ପାଇଁ ପ୍ରିପାରେସନ୍? ଗ୍ରେଟ୍।
ତ ତା ପାଇଁ ବି ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଛି। ଦେନ୍ ମୁଁ ଚାହୁଁଛି କି ମୁଁ ବି ଦେଖାଇବି ଅଲ୍ ଇଣ୍ଡିଆ ବେସିସ୍ରେ କି ଟ୍ରାନ୍ସଜେଣ୍ଡର ବି ଜଣେ IAS ଅଫିସର ହେଇପାରେ। ମୁଁ ଜଣେ ଯଦି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭିସ୍ ହେଇ ମାନେ କ୍ଲିୟର କରିପାରିଲି, ପାସ୍ ଆଉଟ୍ ହେଇପାରିଲି, ଦେନ୍ ତ why not IAS exam? ତ ମୋର ବି ଚେଷ୍ଟା ଚାଲିଛି, ସେଇଟା ବି ଆପଣଙ୍କ ପ୍ରେରଣାରୁ ମୁଁ ବି ଆପଣଙ୍କ ଗାଇଡ଼ାନ୍ସକୁ ନେଇକି ସେ ଲକ୍ଷ୍ୟକୁ ମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛି ଏବଂ ପ୍ରୁଭ୍ କରିବା ପାଇଁ ଚାହୁଁଛି ସମାଜକୁ କି ଜଣେ କିନ୍ନର ହେଇକି ବି ଆମେ ଯଦି ଟ୍ୟାଲେଣ୍ଟ ଆମ ପାଖରେ ଅଛି, ଡିଟର୍ମିନେସନ୍ ଆମ ପାଖରେ ଅଛି, ତ ଆମେ ବି ଯେକୌଣସି ଲକ୍ଷ୍ୟକୁ ଆମେ ହାସଲ କରିପାରିବା। ଦେନ୍ ତା ଛଡ଼ା ମୋର ପର୍ସନାଲ୍ ଲାଇଫ୍ରେ ମୁଁ ବି ଗୋଟେ
ଏବେ କେହି ଆସିଛନ୍ତି?
ହଁ, ଜଣେ ମୋର ବୟଫ୍ରେଣ୍ଡ ଅଛନ୍ତି, ମୋ ଜୀବନ ସାଥୀ ଅଛନ୍ତି। ଦେନ୍ ତାକୁ ନେଇକି ମୁଁ ଘର ସଂସାର କରିବା ପାଇଁ ବି ଯୋଜନା କରୁଛି।
ଗୋଟେ ପୁଅ ପାଇଁ ଭଲ ପାଇବାର ମାନେ କିଛି ଅଲଗା ଥାଏ, ଗୋଟେ ଝିଅ ପାଇଁ ଭଲ ପାଇବାର ଅର୍ଥ କିଛି ଥାଏ। ଜଣେ କିନ୍ନର ପାଇଁ ମାନେ as it is you are in love, ତମେ ଲଭ୍ର ଡେଫିନେସନ୍ କ'ଣ ଦେବ? ଭଲ ପାଇବାର ଡେଫିନେସନ୍ ତମ ପାଇଁ କ'ଣ?
ମୋ ମତରେ ଭଲ ପାଇବାର ଡେଫିନେସନ୍ ହେଉଛି ଇରିସ୍ପେକ୍ଟିଭ ଏନି ଜେଣ୍ଡର, ଆମେ ଜଣକୁ ମନ ଦେଇପାରିବା ବା ଜଣକୁ କମିଟେଡ଼ ହେଇକି ରହିପାରିବା, ଜଣଙ୍କ ଭଲ ମନ୍ଦରେ ସାଥ ଦେଇପାରିବା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଲାଇଫ୍ ସାରା, ତ ସେଇଟା ମୋ ପାଇଁ ଗୋଟେ ଲଭ୍, ଇରିସ୍ପେକ୍ଟିଭ ଅଫ୍ ଏନି ଜେଣ୍ଡର।
କମିଟେଡ୍ ହେଇକି ରହିଛନ୍ତି କେତେ ଦିନ ହେଲାଣି?
1.5 ବର୍ଷ ହେଲାଣି ଆମେ କମିଟେଡ୍ ହେଇକି ରହୁଛୁ।
ଦେଢ଼ ବର୍ଷ। ଆଗକୁ କ'ଣ ଯୋଜନା, plan? Do you believe in marriage?
Yes, marriage ହେଉଛି ସମାଜର ଗୋଟେ ପବିତ୍ର ବନ୍ଧନ ଏବଂ ଗୋଟେ ସ୍ୱୀକୃତି। ତ ଆମର ବି ପ୍ଲାନ୍ ଅଛି, ମୋ ବୟଫ୍ରେଣ୍ଡ ସହିତ ମୁଁ ବି ଲିଗାଲି ମ୍ୟାରେଜ୍ କରିକି ଗୋଟେ ମୋର small and beautiful family start କରିବା ପାଇଁ।
ଏନି ଡ୍ରିମ୍ ଆଉ କିଛି ତା ସାଙ୍ଗରେ?
ତାପରେ ଆମେ ଦୁଇ ଜଣ ମିଶିକି ପ୍ଲାନ୍ କରିଛୁ କି ଗୋଟେ ଛୋଟ ବେବି ଆଡପ୍ଟ କରିକି ଗୋଟେ
ବେବିକୁ ଆଡପ୍ଟ କରିବ, complete family?
Yes, complete family start କରିବା। ଏଇଟା ହେଉଛି ମୋର ଛୋଟ ମାନେ personal dream, and apart from that ମୁଁ ଗୋଟେ ଭଲ ମଣିଷ ହେଇକି ସମାଜରେ ଲୋକଙ୍କ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ବି ମୋର ଇଣ୍ଟରେଷ୍ଟ ଅଛି।
No doubt you are a excellent human being, Aishwarya. Being as a mother, ତମେ ଯେତେବେଳେ ମୋତେ ମା ଡାକ, I always be proud କି ମୋ ପେଟରୁ ଜନ୍ମ ନ ହେଇକି ବି ତମେ ରିଏଲି ମୋତେ ମାର ପ୍ରାଉଡ୍ ଫିଲ୍ କରାଅ ଆଣ୍ଡ
ମୁଁ ଏଥିପାଇଁ ନିଜକୁ ଫର୍ଚୁନେଟ୍ ଏନଫ୍ କରେ କି ଆପଣଙ୍କୁ ମା ଭଳିଆ ସମ୍ବୋଧନ କରୁଛି ଏବଂ ସେଇ ଭଲ ପାଇବା ସ୍ନେହ ଆମର 17-18 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। କାରଣ ଯେତେବେଳେ ମୁଁ ପରିବାରଠୁ ଦୂରରେ ଅଛି, ତ ଯେଉଁ ମାଆର ସ୍ନେହ ମମତା ତମେ ହିଁ ଭରଣ କରିଛ, ଯେଉଁ ମା, ନିଜ ମା ଯେଉଁ ସ୍ନେହ ମମତା ଦେଇଥାଏ, ତ ସେଇ ସ୍ନେହ ଭଲ ପାଇବା ସମୟ ତମେ ମୋତେ ଦିଅ, ଭଲ ମନ୍ଦ ବୁଝ, ତ ଯେଉଁଟାକି ବହୁତ ୟୁନିକ୍ ମୋତେ ଲାଗେ ଏବଂ ମୁଁ ବି ଏତେ ପ୍ରିଭିଲେଜ୍ ଆଣ୍ଡ ଲକି ଏନଫ୍ କି to have you as my mother.
ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟା, ମୁଁ ତମ ସାଙ୍ଗରେ ଅଛି ଆଣ୍ଡ ଏଣ୍ଟାୟାର ଟିମ୍ ଆମେ ସମସ୍ତେ ସ୍ୱପ୍ନ ଦେଖିବୁ କି ତମ ବୟଫ୍ରେଣ୍ଡଙ୍କ ସାଙ୍ଗରେ ଇନଷ୍ଟିଟ୍ୟୁସନ୍ ମାନେ ପୁରା ପରମ୍ପରାକୁ ନେଇକି ମ୍ୟାରେଜ୍ ହେବ, ଏଣ୍ଟାୟାର ଟିମ୍ ଯାଇକି ଭୋଜି ଖାଇବ। ମା ହିସାବରେ ମୁଁ ନିହାତି ଭାବରେ ମୋର ଏଣ୍ଟାୟାର ଟିମ୍କୁ ଇନଭାଇଟ୍ କରିବି ତମ ମ୍ୟାରେଜ୍ରେ। ବହୁତ ଭଲ ଲାଗୁଛି କି ତମେ ପୁରା ସମାଜର ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେଇଛ। କ'ଣ ମେସେଜ ଦେବାକୁ ଚାହିଁବ କିନ୍ନର ସୋସାଇଟି ଆଉ ସମ୍ପ୍ରଦାୟକୁ, ତମେ ନିଜେ ଜଣେ କିନ୍ନର ହେଇ?
ବହୁତ ବାର୍ତ୍ତା ଅଛି ଆମ କିନ୍ନର ଭଉଣୀମାନଙ୍କୁ ଦେବା ପାଇଁ। ତ ଫାଷ୍ଟ କଥା ହେଉଛି, ଆମେ ନିଜର ଆଇଡେଣ୍ଟିଟିକୁ ଫାଷ୍ଟ ଆମେ ପ୍ରୁଭ୍ କରିବା ଦରକାର। ନିଜକୁ କେବେ ଅବହେଳିତ କରିବା ଉଚିତ ନୁହଁ। ନିଜ ଆଇଡେଣ୍ଟିଟିକୁ ନେଇକି ନିଜକୁ ଗର୍ବ କରିବା ଦରକାର, ପ୍ରାଉଡ଼ ଫିଲ୍ କରିବା ଦରକାର, ଯଦ୍ୱାରା କି ନିଜ ଉପରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହେବ ଏବଂ ସମାଜକୁ ଆପଣ ଯେକୌଣସି ବାଧାବିଘ୍ନକୁ ଆପଣ ସାମ୍ନା କରିପାରିବେ। ତା ଛଡ଼ା ଆମକୁ ଫାଷ୍ଟ ଏଜୁକେସନ୍ ନେବାର ଅଛି, ଏଜୁକେସନ୍ ପାଠ ପଢ଼ିବାର ଅଛି। ଯଦି ୱିଦାଉଟ୍ ପାଠ ପଢ଼ାରେ ଆଜିକା ସମାଜରେ ଆମେ ତିଷ୍ଠି ପାରିବା ନାହିଁ। ନିହାତି ପାଠ ପଢ଼ିବା ଦରକାର। ପାଠ ପଢ଼ିକି ଆମେ ଯେଉଁ ଯେଉଁ ସ୍ୱପ୍ନ ମନେକର ଅଛି, ଯେଉଁ ଟ୍ୟାଲେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତ ନିହାତି ସେଇ ଟ୍ୟାଲେଣ୍ଟ ପରସ୍ୟୁ କରନ୍ତୁ।
ଐଶ୍ୱର୍ଯ୍ୟା, no last not the least, last ପ୍ରଶ୍ନ, ପ୍ରଶ୍ନ ନୁହଁ, ଲାଷ୍ଟ ଡିସ୍କସନ୍ରେ ଗୋଟେ ଜିନିଷ ପଚାରିବି କି କଳିଙ୍ଗ ଟିଭିର ପ୍ରୟାସକୁ ତମେ କ'ଣ କହିବାକୁ ଚାହିଁବ?
Yes, it's a very good and unique initiative to mainstreaming transgender people and spreading message to larger community or larger people to ମାନେ ଗୋଟେ ବଢ଼ିଆ ମାଧ୍ୟମ, ବଢ଼ିଆ ପ୍ଲାଟଫର୍ମ, ଯେଉଁଟାକି ଆମର ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କ ଷ୍ଟୋରି ସମାଜ ଆଗରେ ପ୍ରେଜେଣ୍ଟ କରୁଛି ଏବଂ ବାର୍ତ୍ତା ଦେଉଛି କି ପ୍ରଥମ ଥର ପାଇଁ ଓଡ଼ିଶା ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ ବଡ଼ ଉଦାହରଣ, ୟୁନିକ୍ ଇନିସିଏଟିଭ୍।
ପ୍ରଥମ ଥର ପାଇଁ
ମୁଁ ବି ବହୁତ thanks ଜଣାଉଛି Kalinga TV team and specially you.
ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା, ତମେ ଆସିଲ, ଆମ ସାଙ୍ଗରେ ବହୁତ ସମୟ ଦେଲ। It's really a pleasure and proud. Aishwarya ଆମ ସାଙ୍ଗରେ ଥିଲେ। ଭିନ୍ନ ମଣିଷ ଭିନ୍ନ କଥା। ନିଶ୍ଚିତ ଭାବରେ ଆଜି ଆମମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଛି, ଜଣେ କିନ୍ନର ହେଇ ପାହାଡ଼ ପର୍ବତ ବଣ ଜଙ୍ଗଲ ଭରି ଜାଗାରୁ ଆସି ଭୁବନେଶ୍ୱରରେ ନିଜର ଯାତ୍ରା, ହଷ୍ଟେଲରେ ବାରମ୍ବାର ଟର୍ଚର ହେଇ, ବାପାଙ୍କର ଜାରଜ ସନ୍ତାନ ଶବ୍ଦ ଶୁଣି ଆଜି ଜଣେ କ୍ଲାସ୍ 1 ଅଫିସର, ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ନିଜେ ଜଣେ କିନ୍ନର ହେଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ନିଜେ ଜଣେ କିନ୍ନର ହେଇ ଅନ୍ୟଙ୍କର ଉତ୍ସାହ ପାଲଟିଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ନିଶ୍ଚିତ ଭାବରେ ସମସ୍ତେ ଆମେ ଶିଖିବା ଦରକାର, ତାଙ୍କଠୁ ଜାଣିବା ଦରକାର କି ସେ ତାଙ୍କ ଜୀବନରେ ଆଜି କେମିତି କରିଛନ୍ତି ସଂଘର୍ଷ। ମୋର ଗୋଟିଏ ଖାଲି ପ୍ରଶ୍ନ ପ୍ରତ୍ୟେକଟି ପରିବାରଙ୍କୁ, ସତରେ କ'ଣ କିନ୍ନରମାନେ ମଣିଷ ନୁହନ୍ତି? ସେଇ ବାପାଙ୍କୁ ମୋର ପ୍ରଶ୍ନ, ଆପଣ କ'ଣ ଆଜିରେ ବି ଭାବୁଛନ୍ତି କି ଐଶ୍ୱର୍ଯ୍ୟା ଜଣେ ଛେଳି ଛୁଆ ଆଉ ପ୍ରମାଣିତ କରିନାହାନ୍ତି ସିଏ ଜଣେ ସିଂହ? ସେଇଥିରେ କ'ଣ ଆପଣ ସୀମିତ ହୋଇଛନ୍ତି? ତେବେ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କୁ ମୋର ଅନୁରୋଧ ରହିବ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆମମାନଙ୍କୁ ଦେଖୁଛନ୍ତି, ଦୟାକରିକି ଗୋଟିଏ ଅପରଚ୍ୟୁନିଟି ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେମାନେ ପ୍ରୁଭ୍ କରିକି ଦେଖେଇବୁ ଆମେ କାହାଠୁ କମ୍ ନୁହଁ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଏତିକି ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ପୁଣି ମୁଁ ଆସିବି ନୂଆ ଏକ ମଣିଷ, ନୂଆ ଏକ କାହାଣୀକି ନେଇକି। ନମସ୍ତେ।
ପିଲାଦିନୁ ଅନେକ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ ଐଶ୍ୱର୍ଯ୍ୟା। କିନ୍ତୁ ମଧ୍ୟବିତ୍ତ ଘରର ପୁଅ ରତିକାନ୍ତରୁ ସଫଳ ଐଶ୍ୱର୍ଯ୍ୟା ହେବା ତାଙ୍କ ପାଇଁ ଥିଲା ଖୁବ୍ କଣ୍ଟକିତ। ଅନେକ ଅପମାନ, ତାଡ଼ନା ଓ ନିର୍ଯାତନା ପରେ ବି ସେ ସାହସ ହାରିନଥିଲେ।
ନିଜ ସାଧନା ବଳରେ ଆଜି ସେ କ୍ଲାସ୍ 1 ଅଫିସର ଭାବେ କାର୍ଯ୍ୟରତ। ସେ ସିଟି ଜିଏସ୍ଟି ଅଫିସର ଭାବେ ପାରାଦୀପରେ ନିଜ ଦାୟିତ୍ୱରେ କାର୍ଯ୍ୟରତ ଅଛନ୍ତି।
ଆମର ବର୍ତ୍ତମାନ ଡିସିସିଡି ଇନଚାର୍ଜରେ ଅଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ଯିଏକି ତାଙ୍କୁ ଆମେ 5-6 ବର୍ଷରୁ ପାଖାପାଖି ଅଧିକା ଟିକେ ହେବ ତାଙ୍କୁ ଜାଣିଛୁ। ସେ ଗୁଡ୍, ତାଙ୍କର ଗୋଟେ ଗୁଡ୍ ଆଡ଼ମିନିଷ୍ଟ୍ରେଟିଭ୍ ଆଉ ପଙ୍କ୍ଚୁଆଲିଟି ଗୁଣ ତାଙ୍କ ପାଖରେ ଭରି ରହିଛି, ଯିଏକି ଆମର ଅଫିସିଆଲ ମ୍ୟାଟରରେ ହେଉ କିମ୍ବା ଆମର କୌଣସି ଡିଲରର ଯେକୌଣସି ଅଫିସିଆଲ ଇସ୍ୟୁ ହେଉ, ସେ ତାକୁ କମ୍ ସମୟରେ ତାକୁ ସମ୍ପୂର୍ଣ୍ଣ କରନ୍ତି। ପ୍ଲସ୍ ତାଙ୍କର ବିହେଭିଅର୍ ଆଉ ମ୍ୟାନର୍ ଅତି ଉଚ୍ଚ। ସେ ସମସ୍ତଙ୍କୁ, ଯେଉଁ ଛୋଟ ଏମ୍ପ୍ଲୟି ହେଉ କି ବଡ଼ ଏମ୍ପ୍ଲୟି ହେଉ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ରିଲେସନ୍, କାମରେ ଫ୍ରେଣ୍ଡଲି ରିଲେସନ୍, ଫ୍ୟାମିଲିଆର ରିଲେସନ୍ ଭଳି ସେ ତାଙ୍କର ଦାୟିତ୍ୱଟାକୁ ତୁଲାନ୍ତି।
ପ୍ରାୟ ଯେହେତୁ ତ ପବ୍ଲିକ୍ ଅଫିସ୍, ବିଭିନ୍ନ ଇସ୍ୟୁ ନେଇକରି ଲୋକମାନେ ଆସନ୍ତି, ମାନେ କ୍ଲାଏଣ୍ଟ ମାନେ ଆସନ୍ତି, ଡିଲର ମାନେ ଆସନ୍ତି, ଯେଉଁଟାକି ମ୍ୟାଡ଼ାମଙ୍କ ପାଖକୁ ଗଲେ ସେ ସାଙ୍ଗେ ସାଙ୍ଗେ ତାକୁ ମାନେ ଯାହା ବି କାମ ଥାଉ, ସେ ଆଗ ସେଇଟା ଉପରେ ଧ୍ୟାନ ଦିଅନ୍ତି।
ସତରେ ସେ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ ଆଗାମୀ ଜୀବନ ପୁଷ୍ପିତ ହେଉ, ଏହା ହିଁ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା।
ମୀରା ପରିଡ଼ା ବମ୍ବେ ଫୁଟପାଥରେ ବି ଚୁପଚାପ ହେଇକି ଶୋଇଛି। ଲୋକ ଆସିକି ପାଣି ଗ୍ଲାସ୍ ଦେଇଛନ୍ତି ଆଉ ପାଣି ବୋଟଲ ପାଇଁ ତା ଶରୀର ସହିତ ଖେଳିଛନ୍ତି। ଯେତେବେଳେ ତାକୁ ଖୋଲିକି ଖିନଭିନ କରିକି ରାସ୍ତା ଉପରେ ଗଡ଼େଇ ତଡ଼େଇକି ତା ସହିତ ରେପ୍ କରିଛନ୍ତି, ତା ସହିତ ଆଉ ଟଙ୍କା 2000 ଫୋପାଡ଼ିକି ଯାଇଛନ୍ତି, ସେ କଥା ତ କେହି ଜାଣିନାହାନ୍ତି। ସେ କଷ୍ଟର କିଏ ରେଜଲ୍ଟ ଆମକୁ ଦେବ? କିଏ ଆମକୁ ସେ କଷ୍ଟର ଉପଶମ ଦେବ? ଯେଉଁମାନେ ବାହାରିକି କହୁଛନ୍ତି, ଗୋଟେ କିନ୍ନରକୁ ଗୋଟେ ଦିନ ନେଇକି ଘରେ ରଖିପାରିବେ?
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ